ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଲା ମହାନଦୀର ବନ୍ୟା ଜଳ। ବିପଦ ସଂକୁଳ ଉପରେ ଜଳକା। ମୁଣ୍ଡଳିରେ ବଢ଼ିଛି ଜଳସ୍ତର। ରାଜ୍ୟରେ ବନ୍ୟା ଆଶଙ୍କା ନଥିବା କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ତଥାପି ଆଲର୍ଟ ସବୁ ବିଭାଗ। କେରଳ ୱାୟନାଡ ଭୂସ୍ଖଳନରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। 84 ମୃତ, 400 ନିଖୋଜ। ଭାସିଯାଇଛି ଚାରୋଟି ଗାଁ। ଉଦ୍ଧାର କାର୍ଯ୍ୟରେ ଲାଗିଛି ସେନା। ଆହୁରି ଅନେକ ଫସି ରହିଥିବା ସୂଚନା। ମୃତକଙ୍କ ପରିବାର ଲାଗି 2 ଲକ୍ଷ ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଗାଡ଼ିର ପରମିଟ୍ ନାହିଁ, ଡ୍ରାଇଭର ଲାଇସେନ୍ସ ନାହିଁ, ସ୍କୁଲ ପିଲାଙ୍କ ପରିବହନରେ ଲାଗିଥିଲା ବସ୍। ଚେକିଂ ବେଳେ ଧରିଲେ ପରିବହନ ଅଧିକାରୀ। 1,22,000 ଟଙ୍କାର ଫାଇନ୍। ସେପଟେ ଭଦ୍ରକରେ ଯାଞ୍ଚ ବେଳେ ନାବାଳକ ବାଇକ୍ ଚଳାଇବା ଅଭିଯୋଗରେ ଲକ୍ଷରୁ ଅଧିକ ଜରିମାନା ଆଦାୟ। ଶେଷ ହେଲା ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ କାର୍ଯ୍ୟାଳୟ। ରାୟପୁରରେ ବିଦାୟୀ ସମ୍ବର୍ଦ୍ଧନା ଦେଲେ ଛତିଶଗଡ଼ ସରକାର। ରାଜଭବନରେ ଦିଆଗଲା ଗାର୍ଡ ଅଫ୍ ଅନର। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଦ୍ୱିତୀୟ ପଦକ। ପ୍ରଥମ ଭାରତୀୟ ଭାବେ ଗୋଟିଏ ଅଲିମ୍ପିକ୍ସରେ ଡବଲ ପଦକ ଜିତି ଇତିହାସ ରଚିଲେ ମନୁ ଭାକର। ମନୁ ଭାକର ଏବଂ ସରବଜିତ ସିଂଙ୍କ ଯୋଡ଼ି 10 ମିଟର ଏୟାର ପିସ୍ତଲରେ ଜିତିଛନ୍ତି ବ୍ରୋଞ୍ଜ। ପ୍ରଧାନମନ୍ତ୍ରୀ ମୋଦି ଦୁଇ ଆଥଲେଟଙ୍କୁ ଜଣାଇଲେ ଶୁଭେଚ୍ଛା।